ବାବା, ମୁଁ ସୋନିଆ କହୁଛି।
ଆଁ?
ହ୍ୟାଲୋ ବାବା, କିଏ କାମଦେବ ବାବା କହୁଛନ୍ତି?
ହଁ। ହଁ, କାମଦେବ ବାବା କହୁଛି।
ବାବା, ମୁଁ ସୋନିଆ କହୁଛି।
କୋଉ ନିଆଁ?
ଓହୋ ବାବା, ନିଆଁ ନୁହେଁ ମ, ଆପଣଙ୍କ ଯୋଗ ଷ୍ଟୁଡେଣ୍ଟ ସୋନିଆ।
ଆଉ? ଓହୋ, ସୋନିଆ ଡାର୍ଲିଂ, କେମିତି ଅଛ?
ଆଜ୍ଞା। ବାବା, ଜମାରୁ ବି ଭଲ ନାହିଁ।
ହଁ। ଆଉ?
ଆପଣଙ୍କ ଯୋଗ ବିନା ମୋର ନା ଜମାରୁ ବିୟୋଗ ହେଉନି।
ହଁ। ହଁ,
ଆପଣ ଶୀଘ୍ର ଆସନ୍ତୁ।
ନାଇଁ, ମୁଁ ଆଉ ସେଠିକି ଯିବିନି ଡାର୍ଲିଂ।
କଣ କହିଲେ?
ହଁ।
ଆପଣ ଆସିବେନି?
ଆଉ
କାହିଁକି? ମୋର କଣ କିଛି ଭୁଲ ହେଇଗଲା କି?
ଆରେ ନାଇଁ, ତମର କିଛି ଭୁଲ ନାହିଁ ଡାର୍ଲିଂ, ସବୁ ଭୁଲ ହଉଛି ସେଇ ବୁଢ଼ାର।
ଆଉ?
ଆରେ ଦେଖିଲ ନାଇଁ ସେଦିନ କେମିତି ମୁହଁକୁ ପିଚକାରୀ ଭଳିଆ କ୍ଷୀର ଗୁଡ଼ା ମାଇଲା? ଏମିତି କଣ ମଣିଷକୁ କ୍ଷୀର ମାରନ୍ତି?
ହଁ ପରା ବାବା, ବୁଝିଲେ ବାବା, ସେଇ ବୁଢା ପାଇଁ ମୋ ଯୌବନଟା ନା ପୁରା ଝାଉଁଳି ଗଲାଣି।
ହଁ ହଁ ହଁ।
ଏଇଠି ବାବା, ମୁଁ କଣ କହୁଥିଲି କି, ମୋ ଯୌବନ ମଉଳିକି ଝାଉଁଳି ଯିବା ପୂର୍ବରୁ ଆପଣ କିଛି ଗୋଟେ କରନ୍ତୁ ନା।
କଣ କଣ? ହଁ ହଁ
କେବଳ ଆପଣ ହିଁ ମୋ ସାହା ଭରସା।
ହଁ, ମୁଁ ବୁଝୁଛି ଡାର୍ଲିଂ, ତମ ମନ କଷ୍ଟ, ଦେହ କଷ୍ଟ, ସବୁ କଷ୍ଟ ବୁଝୁଛି। ହେଲେ ସେ ବେଶରେ ଆଉ ଯିବି ନାହିଁ।
ଆଉ?
ହଁ, ସେ ବେଶରେ ଗଲେ ସେ ବୁଢ଼ା ଚିହ୍ନିଦବ।
ହଁ, ଆପଣ ଠିକ କହିଛନ୍ତି।
ହଁ, ଏଥରକ ଭାବୁଛି କଣ କରିବି। ହଉ ଠିକ ଅଛି, ଏଥରକ ମୁଁ ପାଇପ୍ ମିସ୍ତ୍ରୀ ବେଶରେ ଯିବି। ହେଲା?
ବଢିଆ ହବ।
ହଁ ହଁ, ଶୁଣ, ଗୋଟା କଥା ମନେ ରଖ, ବୁଢ଼ାକୁ ବାହାରକୁ ପଠେଇବା ତମ ଦାୟିତ୍ୱ।
ହଁ ହଁ, କଣ? ଠିକ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସେ କାମ କରିଦେବି।
ହଁ ହଁ।
ହେଲେ ବାବା, ଆପଣ ଟିକେ ଶୀଘ୍ର ଆସିବେ।
କଣ?
କାହିଁ କହିଲେ, ମୁଁ ନା ଆଉ ସମ୍ଭାଳି ପାରୁନି।
ହଁ,
ଓହୋ, ସମ୍ଭାଳି ପାରୁନ?
ହଁ, ସମ୍ଭାଳି? ମୁଁ କଣ କହିଲି?
ହଁ, ଅବିକା କହିଲ ପା।
ମୁଁ କହିଲି ନାଇଁ ମ, ମୁଁ କହିଲି ଜମାରୁ ବାହାରୁନି।
ହଁ, ଆଉ କଣ ହେଲା? କଣ ବାହାରୁନି?
ମାନେ ଆମ ପାଣି ପାଇପରୁ ଜମାରୁ ପାଣି ବାହାରୁନି, ଆଉ ସେଇଥିପାଇଁ ମୁଁ ପାଇପ୍ ମିସ୍ତ୍ରୀକୁ ଫୋନ କରିଥିଲି।
ହଁ, ଆରେ ବାହାରୁନି ତ ମତେ କହିଲ ନାଇଁ, ମୁଁ ବାହାର କରିଦେଇଥାନ୍ତି। ଏ ପାଇପ୍ ମିସ୍ତ୍ରୀ କଣ କରିବ?
ଉଠ ମ, ଅନେଇଲ, ହାବେଶ ବିନା ବଳ ନାହିଁ। ମୁଁ କହୁଥିଲି ପାଣି କାଢିବେ, ବୁଢା କୋଉଠି କର।
ପୁଣି ବୁଢା। ଆବେ କିଏ ବେ? ଆବେ କିଏ ବେ?
ମୁଁ ବା ତମ ବାବା, ମାନେ ପାଣି ପାଇପ୍ ମିସ୍ତ୍ରୀ ବା।
ଖୋଲା ଅଛି, ପଶି ଆସ।
ହଁ, ଧର୍ମଶାଳା ଖୋଲା ଅଛି, ପଶି ଆସ।
ପାଣି ବାହାରୁନି, ଖୋଲା ଅଛି।
ତମ ଜାମ ଜାଗା ଦେଖାଅ, ପୁରେଇବି।
କଣ?
ହଁ ହଁ, ଆରେ ତମର ଜାମ କୋଉଠି ହେଇଛି ଦେଖାଅ, ପୁରେଇବି, ବ୍ଲକେଜ ଖୋଲିଦେବି ପୁରା।
କିଛି ହେଇନି,
ତମେ ଆସିଲ,
ହଁ,
କିଛି ହେଇନି, ଯା ବାଟରେ, କିଛି କାମ ନାହିଁ,
କଣ?
ତମେ ଆସିଲେ ଭଲ ହେଲା।
ହଁ ହଁ, କଣ?
ଅନିଲ, ଆମର ନା ପାଣି ଜମା ବାହାରୁନି।
ହଁ, କଣ ହେଲା? ପାଣି ଜମା ବାହାରୁନାହିଁ?
ନାଇଁ,
ଇଏ ମୂଷା ମୁତିଲା ଭଳିଆ ଟିକେ ବି ବାହାରୁନାହିଁ?
ଜମା ବାହାରୁନି।
ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ଏ ବୋଝ ପୁରେଇ ବାହାର କରିବାକୁ ପଡିବ ଆଉ। ହଁ, ପୁରା ଜାମ ଧରି ନେଇଛି ଆଉ ବେଶୀ ବ୍ୟବହାର ହଉନି ବୋଧେ।
ହଁ, ନାଇଁ ନା।
ହଁ ହଁ ହଁ, ସବୁ ଜଣା ପଡୁଛି ଆଉ, ଶିଉଳି ପୁରା ଜମି ଯାଇଛି ଆଉ।
ହଁ,
ଏ ଇଏ ତମ ଇଏ ଜାମ ଜାଗା ଦେଖାଅ, ପୁରେଇବି। ଚାଲ। ହଁ,
କଣ ଟାଣି ପକଉଛ ମ?
ଦରକାର ନାହିଁ, ଯା ପଳା।
ଆଉ ପଳେଇବି।
ମୋ ଘରେ ଏସିଡ୍ ଅଛି, ମୁଁ ଏସିଡ୍ ପୁରେଇ ଜାମ୍ ପୁରା ସଫା କରିଦେବି, ହେଲା।
ହଁ,
ତମେ ଲେମ୍ବୁ ଲୁଣଟା କରିବ, ମୁଁ ଦେଖୁନି ବରଷାରେ କେତେ ସଫା କରୁଛ। ଅନେଇଲ, ଦି ପାଉଲେ ସିଡ଼ି ବଳ ପାଉନି, ଏଇଥରେ ସଫା କରିବେ। ଆଉ ଦେଖିଲା ବେଳକୁ କହୁଛନ୍ତି ଗୋଟେ ପଳା।
ନାଇଁ, ଆମେ ଆଉ ଏ ଅପମାନ ସହିପାରିବୁନି ବାବା। ଉଜଳା, ଚାଲ ଯିବା, ଚାଲ।
ହଁ,
ତମେ ରୁହ, ତମେ ରୁହ, ଟାଙ୍କି।
ହଁ, ଆଚ୍ଛା, ତମର କଣ ହେଇଛି କହୁନ?
ଆମର ମେନ୍ ପାଇପରୁ ଜମାରୁ ପାଣି ବାହାରୁନି।
ହଁ ହଁ, ଓହୋ, ଇଏ ପୁରା ଜାମ ହେଇଯାଇଛି ଆଉ।
ହଁ ହଁ,
ହଁ, ଗୋଟେ କାମ କରିବାକୁ ପଡିବ। ଆରେ ତାକୁ ପାଇପଟାକୁ ଖୋଲି ମାନେ ସେଟିଂ କରି ହେଲା ପୁରା ହାବିସ କରିଦବା, ପାଣିଟା ଭସଭସାଇ ବାହାରିଯିବ। ହଁ, ତାପରେ ସେ ପାଇପଟାକୁ ତ ଯୋଡ଼ିବା ପାଇଁ ଅଠା ଦରକାର, କଣ କରିବା? ଆରେ ହେ ଉଜ୍ଜଳା, ଇଆଡ଼କୁ ଆବେ, ଇଆଡ଼କୁ ଆବେ, ଦେଖିଲୁ ବ୍ୟାଗରେ ଅଠା ଅଛି?
ହଁ।
ଶଳା କାଢୁଆ ମିସ୍ତ୍ରୀଟା।
ଆରେ ଆରେ, ଅଠା ପୁଷ୍ପା ଘରେ ଯାଇଥିଲୁ ଆମେ।
ହଁ,
ତା ସ୍ୱାମୀ ଯେ ଚଳି ଯାଇଥିଲା, ନଷ୍ଟ ହେଇଛି।
ଆବେ ବୁଢା ନୁଗୁରାଟା ହବ, ସେଠି ନେଇ ଛାଡ଼ି ଦେଇକି ଆଇଲୁ ଅଠା ଗୁଡ଼ା, ଏଠି କାମ କେମିତି ହବ? ଆଚ୍ଛା, ଇଏ ତମ ଘରେ ଅଠା ଅଛି? ହଁ ହଁ
ଅଠା? ଅଠା ଅଛି ଯେ, ହେଲେ ଶୁଖି ଯାଇଛି।
ହଁ, ଶୁଖି ଯାଇଛି। ହଁ, ସେଇ ଶୁଖିଲା ଶୁଖିଲାର ତ କାମ ଚାଲିଛି ଆଉ।
କଣ କରିବା?
ନାଇଁ ନାଇଁ, ସେ ଶୁଖିଲା ଅଠା ଚଳିବ ନାହିଁ।
ହଁ
ଶୁଣ, ଗୋଟେ କାମ କର, ବଜାରକୁ ପଠେଇ ଭଲ ଅଠା ଟିକେ ଆଣ। ମୁଁ ନେଇକି ଉଜାଳାକୁ ନେଇକି ସେଠି କାମ କରୁଛି, ପାଇପ୍ ଖୋଲା ଖୋଲି କରୁଛି।
ହଁ ହଁ
ବାବା ଉଜଳା, ଚାଲ ରେ, ସେଇ ଚାଲ ଚାଲ।
ହଁ, ଆପଣ ଯୋଉ କହୁଥିଲେ ଟାଙ୍କି ସଫା କରିବା କରିବା।
ଆବେ କରିବୁ, ସେଇଠି କରିବୁ ବା, ଦେଖେଇଦେବି। ତୁ କୋରାରେ ମାଷ୍ଟରଟା ଆଉ, ଚାଲ ଚାଲ ଚାଲ, କୋରାରେ ପୁରା ମାଷ୍ଟର ଆଉ, ଚାଲ।
ହଁ ହଁ। ହେଇଠି ମୁଁ କଣ କହୁଥିଲି କି, ଧନ ଡାର୍ଲିଂ, ଟିକେ ବଜାରକୁ ଯାଇ ଅଠା ନେଇ ଆସିଲେ ହୁଅନ୍ତାନି?
ହଁ ହଁ, ସେଇଥିରେ ଚଳେଇ ଦେ, ଆଣିପାରିବିନି।
ହଁ, କଣ ହେଲା?
ଶଳା ସେଦିନ କ୍ଷୀର ପାଇଁ ପଠେଇଥିଲା ଯୋଗ ଗୁରୁ ସାଙ୍ଗେ, ଆଜି ଶଳା ଯଦି ଅଠା ପାଇବେ ଜମା ଯିବି ତୋ।
ସେଥିରେ ଚଳେଇବି? କଣ ଏଠି ଫୁସଫୁସ ହଉଛୁ?
ମୁଁ ଯାଇପାରିବିନି।
ତମେ ଯିବନି?
ନା ନା
ତମେ ଯିବନି? ତମେ ଯିବନି?
ନା,
ତମେ ଯଦି ନ ଯିବ ମୁଁ ଚାଲି।
ତୁ ଥା ଲୋ ମା ଥା, ମୁଁ ଯାଇ ନେଇକି ଆଉ ଶଳା ବୁଢା ତାକୁ ମାରିଦବ।
ସୁନା ଡାର୍ଲିଂ, ଏଇଠି ଡାର୍ଲିଂ, ଟିକେ ଧୀରେ ଧୀରେ ଯିବ, ଦେଖି ଦେଖି ଯିବ, ଆଉ ଦୋକାନରୁ କିଣିଲା ବେଳେ ଟିକେ ଦେଖିକି ଆଣିବ, କାଳେ ଶୁଖେଇ ଯିବ।
ଶଳା କି ଜିନିଷ ବେ। ହଁ,
ଆସିବ।
ଇଏ ଦେଖ ଡାର୍ଲିଂ, ତମ ପାଖକୁ ଏମିତି କେତେ ବେଶ ବଦଳେଇ ଆସିବି। ସେଦିନ ଇଏ ବୁଢ଼ାଟା ମୋ ଇଜ୍ଜତ ପୁରା ସାରିଦେଲା, ଖାଲି ତମରି ପାଇଁ ଆଜି ଏ ପାଣି ପାଇପ୍ ମିସ୍ତ୍ରୀ ବେଶ ଧରି। ହଁ, କ'ଣ?
ବୁଝିଲି ବାବା, ମୋର ପୁରା ବିଶ୍ୱାସ ଥିଲା ଆପଣ ଆସିବେ ବୋଲି।
ହଁ ହଁ,
ହଁ
ଆଉ ଡେରି କାହିଁକି? ହଁ ହଁ,
ବାବା, ବୁଢା ଆସିବା ପୂର୍ବରୁ ମୁଁ ଏଥର ଶୋଇପଡ଼ିବି।
ଖାଲି ସବୁବେଳେ କହିଲା ଶୋଇବି ଶୋଇବି ଶୋଇବି। ଆବେ ଶୋଇବାକୁ କେତେ ଉତ୍ତର କ'ଣ?
ହଁ ହଁ,
କ'ଣ ଇଏ ସେଦିନ ଯାଇଛି କ'ଣ?
ସେଦିନ ରୁହନ୍ତୁ, ମୁଁ ଟିକେ ମନେ ପକାଏ।
ହଁ ହଁ ହଁ, କ'ଣ ଯାଇଛି?
ସେଦିନ
ହଁ,
ଠିଆ
ଠିଆ, ଆଜି ହଉଛି ବସା।
ହେଲୋ ମା, ବସା ବାବା, ସେଇଟା କେମିତି କେମିତି ବସି
ହଁ ହଁ, ଦେଖେଇବି ଦେଖେଇବି, ବସ ବସ, ଏଇଠି ବସ। ହଁ ହଁ ହଁ, ବସ।
ମା ବାବା ହାଉଲେ
ହଁ, ଭିତରକୁ ନିଅ।
ବାବା।
ହଁ, ଅନୁଭବ କର, ଅନୁଭବ କର।
ସତରେ ବାବା, ମୁଁ କଣ କହୁଥିଲି କି, ଆପଣଙ୍କୁ ଦେଖିବା ଦିନଠୁ ନା ଏ ଦୁନିଆଟା ମତେ ତୁଚ୍ଛ ଲାଗୁଛି।
ହଁ, କଣ? ହଁ,
ମୁଁ କଣ କହୁଥିଲି କି, ଏ ବୁଢା ପାଖରେ ମୁଁ ଆଉ ରହିବିନି।
କଣ? ହଁ, ଆଉ ହଁ,
ଏଇଠି ବାବା, ମତେ ଆପଣ ନେଇଯାଆନ୍ତୁ ନା।
ତମେ ସତ କହୁଛ ଡାର୍ଲିଂ?
ବାବା, ଆପଣ କଣ ମୋ ଉପରେ ବିଶ୍ୱାସ ନାହିଁ?
ହଁ ହଁ, କଣ?
ବୁଝିଲି ବାବା, ଆପଣଙ୍କ ହାତର ପରଶ ପାଇବା ଦିନଠାରୁ ମୋର ଏ ଶରୀର ଭିତରେ ମଳ ଯୌବନଟା ପହିଲି ଆଷାଢ଼ର ପତ୍ର ଗଛ ପରି ପୁରା ଛନ ଛନ ହଉଛି ମା।
ଓ ହଁ, ଓ ହଁ ହଁ ହଁ, ମୋର ବି ସେଇ ଅବସ୍ଥା ଡାର୍ଲିଂ।
ହଁ ବାବା।
ହଁ, ତମକୁ ଯୋଉଦିନ ବଜାରରେ ପ୍ରଥମ ଥର ଦେଖିଲି, ଆଉ ସେଇଦିନ ମୋ ଛାତି ଭିତରର ସବୁ ଗୁଡାକ ଘଣ୍ଟି ଏକା ବେଳକେ ଠଣ ଠଣ ହେଇ ବାଜିଗଲା। ଆଉ ସେଇଦିନୁ ମୁଁ ତମକୁ ପାଇବା ପାଇଁ ଉପାୟ ଚିନ୍ତା କରୁଥିଲି।
ବାବା, ଆପଣ ସତ କହୁଛନ୍ତି?
ହଁ, ସତ ମାନେ? ଆରେ ବାବା ନୁହଁ ରେ ବାବା, ଖାଲି କାମଦେବ ମାନେ ଖାଲି ଦେବ ବୋଲି ଡାକ।
ହଉ ହେଲା ଦେବ, ହେଲେ ବୁଢା
କଣ? ହଁ, ବୁଢା କିଛି କରିପାରିବନି, ତା ଟେନସନ ବିଲକୁଲ ନିଅ ନାହିଁ, ହେଲା?
ମାନେ?
ମାନେ ଆରେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇ ସାରିଛନ୍ତି।
ହଁ ହଁ,
ହଁ, ପରକ୍ରିୟା ପ୍ରୀତି ଆଉ ଅପରାଧ ନାହିଁ। ବୁଜା ମୂଳ ପୋଖରୀ ଆଣି ଆଉ କିଛି ଦରକାର ନାହିଁ, ପୁରା ପିଣ୍ଡା।
ତମେ ସତ କହୁଛ?
ହଁ, ତମ ଦେହ ଚୁଚୁ ଡାର୍ଲିଂ।
ଯାଇଥିଲି ବାହାଘରିଆ ବରଯାତ୍ରୀ ହେଇଲୋ, ପୁଅ ପିଲା ସାଙ୍ଗମାନେ ଦେଲେ ବିୟର ମତେ ପାଇଲୋ। ଯାଇଥିଲି ବାହାଘରିଆ ବରଯାତ୍ରୀ ହେଇଲୋ, ପୁଅ ପିଲା ସାଙ୍ଗମାନେ ଦେଲେ ବିୟର ମତେ ପାଇଲୋ। ତାପରେ ଜମିଗଲା, ତାପରେ ଜମିଗଲା ସବୁଠି ରୋମାନ୍ସ। ମୁଁ ଖାଲି ନା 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 ନାଚିଲି ଲୋ, ନାଚିଲି ଲୋ, ନାଚିଲି ଲୋ।
ସଫା କରିଦେଇଛି, ଆଉ କୋଉଠି କରିବି?
କଣ କରୁଛୁ ବେ?
କରି ସଫା କରିଦେଇଛି, ଆଉ କୋଉଠି କରିବି?
ମତେ କରିଦେବେ, ମତେ କରିଦେ। ଶଳା, ତତେ କହିଥିଲି କଣ, ମୁଁ ନ କହିଲା ପର୍ଯ୍ୟନ୍ତ ତୁ ଆସିବୁନି। ଶଳା, ତୋ ଭଳିଆ ହେଲ୍ପର ମୋର ଦରକାର ନାହିଁ। ତୁ ଚାଲ ବେ, ଚାଲ ଚାଲ, ମୁଁ ଭଲ ଚାଲ ଚାଲ।
ହଟ ହଟ ଡ୍ରେସ୍ ମୋର, ହଟ ବଡି ଷ୍ଟାଇଲ, ଦେଖଣାରେ ବାଇଆ ହେଲେ ମାରିଲେ ଯେବେ ସ୍ମାଇଲି। ହଟ ହଟ ଡ୍ରେସ୍ ମୋର, ହଟ ବଡି ଷ୍ଟାଇଲ, ଦେଖଣାରେ ବାଇଆ ହେଲେ ମାରିଲେ ଯେବେ ସ୍ମାଇଲି। ତାପରେ ବୁଢ଼ାଙ୍କର, ତାପରେ ବୁଢ଼ାଙ୍କର ବୁଡ଼ି ଗଲା ସେ।
ଶଳା ମତେ ଅଠା ପାଇଁ ପଠେଇ ଏଠି ଶଳା କଣ ଅଠା କାଠି ଭଳିଆ ଯୋଡି ହେଇଗଲାଣି। ଆବେ ଛାଡ଼ ବେ।